କେନାଲ ଭିତରକୁ ଓଲଟିଲା ଟ୍ରାକ୍ଟର। କାମାକ୍ଷାନଗର ଥାନା ଜନ୍ତାରିବୋଲ ରାସ୍ତାରେ ଥିବା ରେଙ୍ଗାଳି କେନାଲରେ ଟ୍ରାକ୍ଟର ଓଲଟି ପଡ଼ିଛି। ଅଗ୍ନିଶମ ବାହିନୀ ସାହାଯ୍ୟରେ ଡ୍ରାଇଭରକୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଡ୍ରାଇଭର ଜଣକ ହେଉଛନ୍ତି କାମାକ୍ଷାନଗର ଏନ୍ଏସି 11 ନମ୍ବର ୱାର୍ଡର ଦୁଷ୍ମନ୍ତ ବେହେରା। ସୂଚନା ଅନୁସାରେ ଦୁଷ୍ମନ୍ତ ଟ୍ରାକ୍ଟର ଧରି ଜନ୍ତାରିବୋଲ ଗାଁରୁ କାମାକ୍ଷାନଗର ଆସୁଥିଲେ। ରେଙ୍ଗାଳି କେନାଲ ପାଖରେ ଭାରସାମ୍ୟ ହରାଇ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା ଟ୍ରାକ୍ଟର। ଡ୍ରାଇଭର ଜଣଙ୍କ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ। ରେଙ୍ଗାଳି କେନାଲ ରାସ୍ତା ଦେଇ ଜନ୍ତାରିବୋଲ, ଗୁଣ୍ଡିଚାନାଳି, କନ୍ଧବୋଲ ଇତ୍ୟାଦି ଗାଁରେ ଲୋକମାନେ ଯିବା ଆସିବା କରନ୍ତି। ରାସ୍ତାରେ ବ୍ରିଜ୍ କାମ ଚାଲୁଥିବା ବେଳେ ସୁରକ୍ଷା ବାଡ଼ ନାହିଁ। ଫଳରେ ଏହିଭଳି ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। କେନାଲ ଭିତରକୁ ଓଲଟିଲା ଟ୍ରାକ୍ଟର। କାମାକ୍ଷାନଗର ଥାନା ଜନ୍ତାରିବୋଲ ରାସ୍ତାରେ ଥିବା ରେଙ୍ଗାଳି କେନାଲରେ ଟ୍ରାକ୍ଟର ଓଲଟି ପଡ଼ିଛି। ଅଗ୍ନିଶମ ବାହିନୀ ସାହାଯ୍ୟରେ ଡ୍ରାଇଭରକୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଡ୍ରାଇଭର ଜଣକ ହେଉଛନ୍ତି କାମାକ୍ଷାନଗର ଏନ୍ଏସି 11 ନମ୍ବର ୱାର୍ଡର ଦୁଷ୍ମନ୍ତ ବେହେରା। ସୂଚନା ଅନୁସାରେ ଦୁଷ୍ମନ୍ତ ଟ୍ରାକ୍ଟର ଧରି ଜନ୍ତାରିବୋଲ ଗାଁରୁ କାମାକ୍ଷାନଗର ଆସୁଥିଲେ। ରେଙ୍ଗାଳି କେନାଲ ପାଖରେ ଭାରସାମ୍ୟ ହରାଇ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା ଟ୍ରାକ୍ଟର। ଡ୍ରାଇଭର ଜଣଙ୍କ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ। ରେଙ୍ଗାଳି କେନାଲ ରାସ୍ତା ଦେଇ ଜନ୍ତାରିବୋଲ, ଗୁଣ୍ଡିଚାନାଳି, କନ୍ଧବୋଲ ଇତ୍ୟାଦି ଗାଁରେ ଲୋକମାନେ ଯିବା ଆସିବା କରନ୍ତି। ରାସ୍ତାରେ ବ୍ରିଜ୍ କାମ ଚାଲୁଥିବା ବେଳେ ସୁରକ୍ଷା ବାଡ଼ ନାହିଁ। ଫଳରେ ଏହିଭଳି ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।